ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ମକର ସଂକ୍ରାନ୍ତି। ତେବେ ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ମକର ସଂକ୍ରାନ୍ତିରେ ଆମେ ଓଡ଼ିଶାବାସୀ ସ୍ପେଶାଲ ବନେଇଥାଉ ମକର ଚାଉଳ, ଯେଉଁଟା ବହୁତ ସ୍ୱାଦିଷ୍ଟ ହେଇଥାଏ, ବହୁତ ଭଲ ଲାଗିଥାଏ। ତେବେ ମୁଁ ନେଇକି ଆସିଛି ମକର ଚାଉଳ ରେସିପି। ତେବେ ଚାଲନ୍ତୁ ଆମେ ମକର ଚାଉଳ ବନେଇବା ମକର ସଂକ୍ରାନ୍ତି ଉପଲକ୍ଷେ। ତେବେ ସେଥିପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ। ତାକୁ ବତୁରେଇକି ରଖିଦେଇଥିଲି 2-3 ଘଣ୍ଟା ଆଉ ତାକୁ ଧୋଇ ନେଇଛି ଭଲ ଭାବରେ। ତେବେ ଆପଣ କ୍ୱାଣ୍ଟିଟି ବେଶୀ କମ୍ କରିପାରନ୍ତି ଯଦି ଆପଣଙ୍କ ଘରେ ବେଶୀ ଲୋକ ଥିବେ। ତେବେ ଚାଉଳକୁ ବତୁରେଇ ନେଇଛି ଆଉ ମୁଁ ଏଠି କାଟି ନେଇଛି ଗୋଟେ କଦଳୀ ଗୋଟା ଅଛି ଆଉ ଗୋଟେ କଦଳୀକୁ ପିସ୍ ପିସ୍ କରିକିନା କାଟି ନେଇଛି। କାଜୁ ନେଇଛି, କିସମିସ୍ ନେଇଛି, ବାଦାମ ନେଇଛି, ନଡ଼ିଆ ନେଇଛି, କମଳା ନେଇଛି, ଆଉ ନେଇଛି ସାବୁ, ଆଉ ନେଇଛି ଏଠି ମୁଁ ଖସା, ଏଠି ନେଇଛି ଛେନା, ଗୁଡ଼ ନେଇଛି, ଗୋଲମରିଚ ଗୁଣ୍ଡ ଗୁଣ୍ଡ କରିଦେଇଛି ତାକୁ, ଆଉ ନେଇଛି କିଛି ଅଦା ଘଷା, ଦହି 1.5 ଚାମଚ ପାଖାପାଖି, କଞ୍ଚା କ୍ଷୀର। ତେବେ ପ୍ରଥମେ ଆମେ ଚାଉଳକୁ, ଯେହେତୁ ମୁଁ ଏଠି ବତୁରେଇକି ଧୋଇକି ରଖିଛି, ଆପଣ ତାକୁ ବତୁରେଇକି ଧୋଇକି ରଖିବେ ଭଲ ଭାବରେ ଆଉ ତାକୁ ମିକ୍ସିରେ ପିସି ନେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ପୁଣି ଆଉ ଗୋଟେ ବାଉଲରେ ତାକୁ କାଢ଼ିକି ମୁଁ ଏଠି ଆଡ଼୍ କରିଦେଉଛି ଗୁଡ଼, ଦହି, ଘରେ ବସା ଦହି ଆଉ ଆମର ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଏଠି ଆହୁରି ବି ଫ୍ରୁଟ୍ସ ଆଡ଼୍ କରିପାରିବେ। ଅଦା ଘଷା, ଯେଉଁ ଛେନା, ନଡ଼ିଆକୁ ଘଷିକି ରଖିଥିଲି କୁରିକି ଆଉ କିଛି କଟ୍ ପିସ୍ ରଖିଛି, ଆମର ଖସା, ଏଥର ଯେଉଁ ଫ୍ରୁଟ୍ସ ସବୁ ରେଡ଼ି କରିକି ରଖିଥିଲି ତାକୁ ଆଡ଼୍ କରିବା। କଦଳୀକୁ ଚକଟି ନେବା ଭଲ ଭାବରେ, ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ମକର ଚାଉଳ ବହୁତ ସ୍ୱାଦିଷ୍ଟ ହେଇଥାଏ। ମକର ଦିନ ସକାଳୁ ସକାଳୁ ମକର ଚାଉଳ ଆମର ପୂଜା କରାଯାଇଥାଏ ଆଉ ମକର ଚାଉଳ ବଣ୍ଟା ଯାଇଥାଏ। ଏଥିରେ ଆମେ ଭଲ ଭାବରେ ଚକଟି ନେବା କଦଳୀ, ନଡ଼ିଆ, ଗୁଡ଼, ଦହି, ଛେନା ଆଉ ଚାଉଳକୁ। ଏଥିରେ ଭାବରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ମୁଁ ଯେଉଁ କଞ୍ଚା କ୍ଷୀର ରଖିଥିଲି ତାକୁ ଆଡ଼୍ କରିବା। କଞ୍ଚା କ୍ଷୀରକୁ ଆଡ଼୍ କରିକି ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା, ଚକଟି ନେବା। ତ ଏଥର ଆମର ଭଲ ଭାବରେ ଚକଟି ହେଇଗଲାଣି, ମିଶିଗଲାଣି। ଏଥର ଯେଉଁ ଆମେ ଫ୍ରୁଟ୍ସ କାଟିକି ରଖିଥିଲି ତାକୁ ଆଡ଼୍ କରିନେବା। ତ ଆପଣ ଚାହିଁଲେ ଏଥିରେ ଆହୁରି ବି କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ତାକୁ ଏଠି ଆଡ଼୍ କରିଛି। ସେଥିରେ ଭଲ ଭାବରେ ମିକ୍ସ କରିନେବା, ତାକୁ କାଢ଼ି ନେବା ପ୍ଲେଟ୍କୁ। ମକରରେ ଆମର ଆହୁରି ସ୍ପେଶାଲ୍ ହେଇଥାଏ ଖସା ଲଡ଼ୁ। ନେକ୍ସଟ ମୁଁ ଖସା ଲଡ଼ୁ ରେସିପି ମୋ ଚ୍ୟାନେଲରେ ଅଛି, ସର୍ଟସ୍ ଭିଡ଼ିଓରେ ଆପଣ ଦେଖିପାରିବେ। ଆହୁରି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ଏଥର ଆମର ମକର ଚାଉଳ ରେଡ଼ି ହେଇଗଲା, ସ୍ୱାଦିଷ୍ଟ ମକର ଚାଉଳ ମକର ସଂକ୍ରାନ୍ତି ଉପଲକ୍ଷେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଫୁଡ଼ ସହିତ। ନମସ୍କାର, ଜୟ ଜଗନ୍ନାଥ।